ମୁଁ ତ ସର୍ବପ୍ରଥମେ ସମସ୍ତଙ୍କୁ ଅନୁରୋଧ କରିବି, ଏଇଥର ବିନୟ ଭାଇ ଆଉ ସୋନି ବାବା ଯେତେବେଳେ ମୋତେ ସ୍ୱାମୀଜୀଙ୍କର ଫଟୋ ଦେଖାଇଲେ, ଯେ ଫଟୋକୁ ଆମେ ଓଡ଼ିଶାର ଗାଁ ଗାଁରେ ପହଞ୍ଚେଇବା, ଓଡ଼ିଶାର 50,000 ଗାଁରେ ଫଟୋ ପହଞ୍ଚେଇବା, ବହି ବି ପହଞ୍ଚେଇବା। ଏ ଫଟୋ ବହି କେବଳ ସଂକେତ ହେବ ନାହିଁ, ନୂଆ ଓଡ଼ିଶା ନିର୍ମାଣର ଗୋଟିଏ ମୂଳ ଦୁଆ ପକାଇବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯଦି ଆମ ଭିତରେ ନଥାନ୍ତେ, ଏ ଜନ୍ମ ଶତବାର୍ଷିକ ପାଳନ କରିବାର ସାର୍ଥକତା କ'ଣ? ମୁଁ ଟିକେ ପୂର୍ବରୁ ଓଡ଼ିଶାର ସବୁଠୁ ନିଷ୍ପେଷିତ ଲୋକମାନଙ୍କ ପାଇଁ ତତ୍ତ୍ୱ ବନିଥିବା ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏ ପ୍ରକାର ଉକ୍ତି ଲେଖିଥିବା ମହିମା ଗୋସାଇଙ୍କର ଅନୁଯାୟୀ ସନ୍ଥ ଭୀମ ଭୋଇଙ୍କର ଅନୁଯାୟୀମାନଙ୍କୁ ମୁଁ ଭେଟୁଥିଲି। ମୁଁ ଭେଟିବା ପାଇଁ ଚାହୁଁଥିଲି, ପ୍ରଣାମ କରିକି କରିଲି ଆସିକି ପ୍ରଥମରେ ଓଡ଼ିଶାର ସନ୍ଥ ସମାଜକୁ। ଓଡ଼ିଶାକୁ ବନେଇବା ପାଇଁ ପଡ଼ିବ। ଭାଷା ଆଧାରରେ ଓଡ଼ିଶା 1936ରେ ରାଜ୍ୟର ରୂପ ନେଲା। ଆଉ 10 ବର୍ଷ ପରେ ଆମେ ଓଡ଼ିଶାର ଶତବାର୍ଷିକ ପାଳନ କରିବା। ଆମର ଦାୟିତ୍ୱ ସ୍ୱାମୀଜୀଙ୍କ ଶତବାର୍ଷିକରେ ତାଙ୍କ ଜନ୍ମସ୍ଥାନରେ ତାଙ୍କ ଫଟୋ ଆଗରେ ତାଙ୍କର ବହିକୁ ଗୀତା ଭଳିଆ ପବିତ୍ର ମାନିକି ଶପଥ କରିବା। ଓଡ଼ିଶାର ବଞ୍ଚିତ ବର୍ଗକୁ, ଓଡ଼ିଶାର ନିଷ୍ପେଷିତ ଲୋକମାନଙ୍କୁ, ଓଡ଼ିଶାର ଅପପୁଷ୍ଟିରେ ରହୁଥିବା ପିଲାମାନଙ୍କୁ, ଓଡ଼ିଶାର ମା ମାନଙ୍କର ସ୍ୱାଭିମାନକୁ, ଓଡ଼ିଶାର ଚାଷୀମାନଙ୍କର ଆତ୍ମନିର୍ଭରତାକୁ, ଓଡ଼ିଶାର ବଞ୍ଚିତ ବର୍ଗକୁ ସମାଜରେ ମୁଣ୍ଡ ଉଠେଇକି ସମ୍ମାନର ଜୀବନ ବଞ୍ଚିବା ପାଇଁ ସ୍ୱାମୀଜୀ ଅନେକ ମାର୍ଗଦର୍ଶନ ଆମକୁ କରି ଆସିଛନ୍ତି। ପୂଜ୍ୟ ସନ୍ଥ ସମାଜ, ଏ ଜଗନ୍ନାଥ ଧାମରେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ଏ ଆନ୍ଦୋଳନ ପ୍ରତି, ଏ ପ୍ରୟାସ ପ୍ରତି ସଦାବେଳେ ରହିଆସିଛି।